Hello friend, welcome back to my channel Charming Queen Sona. ତ ଆଜି ଆମେ ଭୁବନେଶ୍ୱର, ମିସ୍ କଟକ ଦୁଇଟା ଯାଉଛୁ। ଆଉ କଟକ ତ ଯାଉଛୁ ମାନେ ଇଞ୍ଜେକ୍ସନ୍ ନେବା ପାଇଁ, ତ ଭୁବନେଶ୍ୱର ଯାଉଛୁ ସେମିତି। ଦେଖାଯାଉ, ଯଦି ମୋ କାମ ସକ୍ସେସ୍ ହେଲା ତ ମୁଁ ଆସିଲେ ଆପଣମାନଙ୍କୁ ନିହାତି ଜଣାଇବି। ଓକେ, ଚାଲ ଯିବା।
ଆମେ ଫାଇନାଲି ବାହାରି ପଳେଇ ଆସିଲୁ କଟକ। ଆଉ କଟକରେ ପହଞ୍ଚି ଟିକେ ଖାଇଦେଲୁ ଦହିବରା। ଦହିବରା ଖାଇଦେଇ ଏବେ ଚାଲିଲୁ ମେଡ଼ିକାଲ ପାଖକୁ। ଅଟୋ ବି ଧରିଦେଇଛୁ ଆଉ ଚାଲ ଯିବା ମେଡ଼ିକାଲ।
ଫାଇନାଲି ପହଞ୍ଚିଗଲୁ କଟକ। ବହୁତ ଖୁସି ନୁହଁ ଆଜ୍ଞା? ଚାଲ।
ଆପଣମାନେ ଯେମିତି ଦେଖିଲେ କି ଆମେ ଡାଇରେକ୍ଟ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଭୁବନେଶ୍ୱରରେ ଟିକେ କାମ ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଆସିଥିଲୁ। ତ ମୋ ସାଙ୍ଗ ଆଉ ମୋ ସାଙ୍ଗର ସାଙ୍ଗ ମିଶିକି ଆମେ ସବୁ ପଳେଇ ଆସିଲୁ। ଆଉ ଆସି ଆମ କାମ ଟିକେ ସରେଇ ଦେଇ ଆମେ ବାହାରି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଖାଇବାରେ ବିରିୟାନୀ ଆଉ ଟିକେ ଭାତ ଥିଲା। ଆଉ ଟିକେ କ'ଣ କ'ଣ ସବୁ ମସ୍ତି ହେଉଛି, ଆପଣମାନେ ଦେଖନ୍ତୁ।
କ୍ୟାମେରା ଦରକାର ଖାଲି। ନୂଆ ମେମ୍ବର ତମେ ଆମ ୟୁଟ୍ୟୁବରେ।
ଆଉ ସେଠୁ ଟିକେ କାମ ସରି ଆମେ ପୁଣି ବାହାରି ପଳେଇ ଆସିଲୁ କଟକ। ଆଉ କଟକରେ ଟିକେ ଯାଇଥିଲୁ ଶାଢ଼ୀ ଗୋଦାମକୁ। ଫାର୍ଷ୍ଟ ଟାଇମ୍ ଆଜି ଶାଢ଼ୀ ଗୋଦାମ ଯାଇଥିଲି, ତ ସେଥିପାଇଁ ଗୋଟେ କ୍ଲିପ୍ ତାର ନେଇ ଆସିଛି। ଆଉ ଦେଖିପାରୁଥିବେ, ସୁଲଭ ମୂଲ୍ୟରେ ମିଳୁଛି, ହେଲେ ଆମ ବଜାର ରେଟ୍ ଠାରୁ ଟିକେ କମ୍ରେ ମିଳୁଛି, ହେଲେ ଭଲ ବି ଅଛି। ଦେଖନ୍ତୁ ଆପଣମାନେ, ଯେଉଁମାନେ ଦେଖିନଥିବେ ଟିକେ। ଆଉ ସବୁଆଡ଼ୁ ବୁଲି ବୁଲି ଆସିଲା ବେଳେ ରାତି ହେଇଗଲା, ତ ଆମେ ଡାଇରେକ୍ଟ କଟକରୁ ଆମ 7ଟା ବସ୍ରେ ବାହାରି ପଳେଇ ଆସିଲୁ। ଆଉ ନାଇଟ୍ ଭ୍ୟୁ ଟିକେ ମୁଁ ଏନ୍ଜୟ କରୁଛି, କାରଣ ଯେହେତୁ ପାସେଞ୍ଜର କମ୍ ଥିଲେ, ତ ଟିକେ ଗୋଡ଼ ହାତ ଲମ୍ବେଇ ବସି ପଡ଼ିକି ଟିକେ ଭ୍ୟୁ ଏନ୍ଜୟ କରୁଛି। ଆପଣ ତ ଦେଖିପାରୁଥିବେ। ଆଉ ଡାଇରେକ୍ଟ ବୋଧେ ଏଠି ଆସି 10ଟା ଖଣ୍ଡେ ରାତି ହେଇଗଲା ପହଞ୍ଚୁ ପହଞ୍ଚୁ। ଆଉ ପହଞ୍ଚିଗଲୁ। ଆଉ ଆସି ଟିକେ ହୋଟେଲରେ ଆମର ଖାଇଦେଲୁ ରୁଟି ଆଉ ଟିକେ ମିକ୍ସ ଭେଜ୍ ଥିଲା, ତାକୁ ଖାଇଦେଇ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ like, comment, share and subscribe କରିବେ, ଜମା ବି ଭୁଲିବେନି।